କୋଲକାତାରେ ଶ୍ରୀକ୍ଷେତ୍ର ମହୋତ୍ସବ ଅନୁଷ୍ଠିତ। କୋଲକାତା ଉତ୍କଳ ଜଗନ୍ନାଥ ସେବା ସମିତି ଆୟୋଜନରେ ଶ୍ରୀକ୍ଷେତ୍ର ମହୋତ୍ସବ ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ର ମହୋତ୍ସବ ଭକ୍ତି ଅର୍ଘ୍ୟ ସଭାକୁ ଉଦ୍ଘାଟନ କରିଥିଲେ ଜାଗୃତି ପ୍ରତିଷ୍ଠାନର ଅଧିକାରୀ ଡାକ୍ତର ସତ୍ୟ କାନୁନଗୋ। ଜଗନ୍ନାଥ ସଂସ୍କୃତି ବିଶ୍ୱ ମୈତ୍ରୀର ବାର୍ତ୍ତା ଯୁଗ ଯୁଗ ଧରି ଦେଇଆସିଛି। ଏ ସଂସ୍କୃତି ଭାବ ଏବଂ ଭାବ ଉପରେ ଅବସ୍ଥିତ। ତେଣୁ ଯିଏ ଯେଉଁ ଭାବରେ ଏ ସଂସ୍କୃତିକୁ ଆଧାର କରେ, ତାହା ହିଁ ପାଇଥାଏ ବୋଲି ମହୋତ୍ସବକୁ ଉଦ୍ଘାଟନ କରି ସତ୍ୟ କାନୁନଗୋ କହିଛନ୍ତି। ରଥଯାତ୍ରା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥ ମାନବୀୟ ଲୀଳା କରି ମାନବ ସମାଜକୁ ଯେଉଁ ବାସ୍ତବ ଧର୍ମୀ ବାର୍ତ୍ତା ଦେଉଛନ୍ତି, ତାହା ପ୍ରତ୍ୟେକ ନିଜ ମଧ୍ୟରେ ଅନୁରକ୍ତ କରିବା ଉଚିତ ବୋଲି ସେ କହିଛନ୍ତି। ବିଭେଦରୁ ଦୂରେ ରହି ସାମ୍ୟଧାରାକୁ ଗ୍ରହଣ କରିବା ବର୍ତ୍ତମାନ ପରିସ୍ଥିତିରେ ଜରୁରୀ ହୋଇପଡ଼ିଛି ବୋଲି ସେ କହିଛନ୍ତି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆରାଧନା ନୃତ୍ୟ ଏକାଡେମୀ ନୃତ୍ୟ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ସଂକଳ୍ପ ନେଲେ ଆଜି ରାତିରେ ସବୁ ପୁରୀ ଯିବା। ମୁଁ ତୃତୀୟ ବର୍ଷ ପାଇଁ ଶ୍ରୀକ୍ଷେତ୍ର ମହୋତ୍ସବରେ ଯୋଗ ଦେଇଛି। ମୁଁ ଶ୍ରୀକ୍ଷେତ୍ର ମହୋତ୍ସବ ଅବସରରେ କହିବାକୁ ଚାହିଁବି, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିର ଯେଉଁ ବିଶ୍ୱ ଭାତୃଭାବ, ସାର୍ବଭୌମତା ଏବଂ ବିଶ୍ୱ ସଂହତିର କଥା ରହିଛି, ଆମେ ଏହାକୁ ସମଗ୍ର ବିଶ୍ୱରେ ସମ୍ପ୍ରସାରିତ କରିବା। ସମଗ୍ର ବିଶ୍ୱ ଜଗନ୍ନାଥମୟ ହୋଇ ଉଠିବ। ଜଗନ୍ନାଥ ସମଗ୍ର ବିଶ୍ୱ ପାଇଁ ଆଦର୍ଶ ଏବଂ ଅନୁକରଣୀୟ ହେବେ। ଜଗନ୍ନାଥ ସଂସ୍କୃତିର ଜୟ ଜୟକାର ହେବ।
ଏଠି ବହୁତ ଭକ୍ତଗଣ ଆସିଛନ୍ତି। ଆମର ଏଇ ଅଞ୍ଚଳରେ ଜଗନ୍ନାଥଙ୍କ କୃପାରୁ ଆମେ ଉତ୍କଳ ଜଗନ୍ନାଥ ସେବା ସମିତି ତରଫରୁ ଏ ଶ୍ରୀକ୍ଷେତ୍ର ମହୋତ୍ସବ 16-17 ବର୍ଷ ଧରି ଚଲେଇ ଆସିଲୁଣୁ।
ତେଣୁ ଏ ମହୋତ୍ସବର କେବଳ ଓଡ଼ିଆମାନେ ନୁହନ୍ତି ତା ନୁହେଁ, ଏଠାରେ ବେଙ୍ଗଲୀ, ହିନ୍ଦୁସ୍ତାନୀ ଏବଂ ସମସ୍ତ ଓଡ଼ିଆ ଭାଇମାନେ ଆମେମାନେ ଏହାକୁ ଉପଭୋଗ କରୁ। ପ୍ରାୟ 9 ଦିନ ବ୍ୟାପୀ ଏଇ ଯେଉଁ ମହୋତ୍ସବ ହୁଏ, ଏଥିରେ ହଜାର ହଜାର ଲୋକ ସାମିଲ ହୋଇଥାନ୍ତି। ଏଠାରେ ଏକ ବିରାଟ ମେଳାର ଆୟୋଜନ ଆମେ କରିଥାଉ।
ସୁଦୂର କଲିକତା ମହାନଗରରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯେଭଳି ଭାବରେ ଓଡ଼ିଶାର ପରମ୍ପରା, ଓଡ଼ିଶାର କୁଳଦେବତାଙ୍କର ଘୋଷଯାତ୍ରାକୁ ଆନନ୍ଦ ଉତ୍ସାହରେ ପାଳନ କରୁଛନ୍ତି, ତାକୁ ଦେଖିକି ପ୍ରକୃତରେ ମୋର ହୃଦୟ ଆନନ୍ଦରେ ଭରିଯାଉଛି। ଏବଂ କଲିକତାର ଭାଇ ଭଉଣୀମାନଙ୍କର ବି ସହଯୋଗ ବି ଏଠି ପ୍ରଶଂସନୀୟ। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏ ଆନନ୍ଦମୟ ପରିବେଶ ଏମିତି ସବୁଦିନେ ଲାଗି ରହୁ।